ସ୍ଥିତ ବିଏପିଏସ୍ ସ୍ୱାମୀନାରାୟଣ ମନ୍ଦିରରେ ଲିଖିତ ଭାରତ ବିରୋଧୀ ସ୍ଲୋଗାନକୁ ଆଜି ଭାରତ ତୀବ୍ର ନିନ୍ଦା କରିବା ସହ ଘଟଣାର ତଦନ୍ତ କରିବା ଲାଗି କାନାଡୀୟ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛି। ଅପରାଧୀମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଓଟାୱା ସ୍ଥିତ ଭାରତର ହାଇକମିଶନର ଟ୍ୱିଟ୍ କରି କାନାଡୀୟ କର୍ତ୍ତୃପକ୍ଷଙ୍କୁ କହିଛନ୍ତି। ପ୍ରଥମେ ଏହି ଘଟଣାକୁ କେତେକ କାନାଡୀୟ ସାଂସଦ ଏବଂ ହିନ୍ଦୁମାନେ ନିନ୍ଦା କରିଥିଲେ। କାନାଡା ସଂସଦର ସଦସ୍ୟ ଚନ୍ଦ୍ର ଆର୍ଯ୍ୟ କହିଛନ୍ତି ଯେ ହିନ୍ଦୁ ମନ୍ଦିରରେ ଘୃଣ୍ୟ ଅପରାଧ ଯୋଗୁଁ ହିନ୍ଦୁ କାନାଡୀୟମାନେ ଚିନ୍ତିତ। କାନାଡୀୟ ଖଲିସ୍ତାନୀୟ ଉଗ୍ରପନ୍ଥୀମାନେ ଟରୋଣ୍ଟୋର ବିଏପିଏସ୍ ଶ୍ରୀ ସ୍ୱାମୀନାରାୟଣ ମନ୍ଦିରକୁ ଅପବିତ୍ର କରିବା ଘଟଣାକୁ ସମସ୍ତେ ନିନ୍ଦା କରିବା ଉଚିତ। ଏହା ଏକ ପ୍ରକାରର ଏକମାତ୍ର ଘଟଣା ନୁହେଁ। ନିକଟ ଅତୀତରେ କାନାଡୀୟ ହିନ୍ଦୁ ମନ୍ଦିର ସବୁ ଏହି ଧରଣର ଘୃଣ୍ୟ ଅପରାଧର ଶରବ୍ୟ ହୋଇଛି। ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେଉଥିବା କେତେକ ଭିଡିଓ କ୍ଲିପ୍ରେ ଦେଖାଯାଉଛି, ମନ୍ଦିର ପ୍ରାଚୀରରେ ଖଲିସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ମୁର୍ଦ୍ଦାବାଦ ଲେଖାଯାଇଛି। ଆଉ ଜଣେ କାନାଡୀୟ ସାଂସଦ କହିଛନ୍ତି ଯେ ଏଟୋବିକୋକ୍ ସ୍ଥିତ ସ୍ୱାମୀନାରାୟଣ ମନ୍ଦିରର ଅପବିତ୍ରକରଣ ଅବର୍ଣ୍ଣନୀୟ ଓ ଅସମ୍ମାନଜନକ। କାନାଡାରେ ବିନା ବାଧା ଅଥବା ଭୟରେ ସବୁ ଧର୍ମାବଲମ୍ବୀମାନଙ୍କର ପୂଜା ଅର୍ଚ୍ଚନା କରିବାର ଅଧିକାର ରହିଛି। ଏଭଳି କାଣ୍ଡ କରିଥିବା ଅପରାଧୀମାନଙ୍କୁ ଶାସ୍ତି ଦିଆଯିବା ଉଚିତ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।